ଭୁବନେଶ୍ୱର ହଂସପାଳ ଫ୍ଲାଏଓଭର ବ୍ରିଜ୍ରେ ଭୂମି ପୂଜନ ହୋଇଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏହାର ଶିଳାନ୍ୟାସ କରିଛନ୍ତି। ତେବେ ଭୂମି ପୂଜନ ବେଳେ ବିଜେପି ସମର୍ଥକ ଓ ସ୍ଥାନୀୟ ଲୋକେ ସାମାଜିକ ଦୂରତାକୁ ଭୁଲି ଯାଇଛନ୍ତି। ସାଂସଦଙ୍କ ଭୂମି ପୂଜନ ସମୟରେ ରାସ୍ତାରେ ଅସମ୍ଭବ ଭିଡ଼ ଦେଖିବାକୁ ମିଳିଥିଲା, ଯାହାଯୋଗୁଁ ସେହି ରାସ୍ତା ଦେଇ ଆସୁଥିବା ଯାତ୍ରୀବାହୀ ବସ୍କୁ 10 ମିନିଟ୍ ଧରି ଅପେକ୍ଷା କରିବାକୁ ପଡ଼ିଥିବା ଖବର ରହିଛି। ତେବେ 18 ମାସରେ ଶେଷ ହେବ ହଂସପାଳ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ କାର୍ଯ୍ୟ। ଏଥିପାଇଁ 30 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଏହି ଫ୍ଲାଏଓଭର ନିର୍ମାଣ ଫଳରେ ନହରକଣ୍ଟା, ହରିଦାସପୁର, ରୁଦ୍ରପୁର, ସୁନ୍ଦରପାଟଣା, ବଙ୍ଗୁଆରୀ, ହଂସପାଳ, ବାଲିଅନ୍ତା, ଭିଙ୍ଗାରପୁର ଅଞ୍ଚଳର ଲୋକେ ଉପକୃତ ହେବେ। ତେବେ ଭୁବନେଶ୍ୱର ହଂସପାଳ ଫ୍ଲାଏଓଭର ବ୍ରିଜ୍ର ଆଜି ଭୂମି ପୂଜନ କରାଯାଇଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଦ୍ୱାରା ଏହାର ଶିଳାନ୍ୟାସ କରାଯାଇଛି। ତେବେ ଭୂମି ପୂଜନ ବେଳେ ଏକ ଦୃଶ୍ୟ ସାମ୍ନାକୁ ଆସିଛି। ଉଭୟ ବିଜେପି ସମର୍ଥକ ହୁଅନ୍ତୁ ବା ସ୍ଥାନୀୟ ଲୋକେ, କେହି ସାମାଜିକ ଦୂରତା ମାନିନାହାନ୍ତି। ସମସ୍ତେ ଏକାଠି ରହିଥିବାର ଦୃଶ୍ୟ ଦେଖିବାକୁ ମିଳିଛି ଏବଂ ଏହି ଅସମ୍ଭବ ଭିଡ଼ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ବସ୍ଗୁଡ଼ିକୁ ଦୀର୍ଘ 10 ମିନିଟ୍ ଧରି ଅପେକ୍ଷା କରିବାକୁ ପଡ଼ିଥିଲା। ଏ ଖବର ସାମ୍ନାକୁ ଆସୁଛି। ତେବେ 18 ମାସରେ ଏହି ଓଭରବ୍ରିଜ୍ର ବା ଫ୍ଲାଏଓଭରର କାମ ଶେଷ ହେବ ବୋଲି ଯାହା କୁହାଯାଉଛି, ଏଥିପାଇଁ 30 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ଅଧିକ ସୂଚନା ପାଇଁ ଦେବାଶିଷ ସାସମଲ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି। ଦେବାଶିଷ, ହଂସପାଳ ଫ୍ଲାଏଓଭର ଆଜି ଭୂମି ପୂଜନ କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏହାର ଭିତରେ କିନ୍ତୁ ଏକ ଦୃଶ୍ୟ ସାମ୍ନାକୁ ଆସୁଛି। ଆପଣ ମଧ୍ୟ ଦେଖିଥିବେ କିଭଳି ଭାବେ ସାମାଜିକ ଦୂରତାକୁ ଏକ ପ୍ରକାର ସେଠାରେ ଲୋକ ଭୁଲି ଯାଇଛନ୍ତି। ଉଭୟ ବିଜେପି ସମର୍ଥକଙ୍କ କଥା କୁହନ୍ତୁ ବା ସ୍ଥାନୀୟ ଲୋକଙ୍କ କଥା କୁହନ୍ତୁ।
ପୂର୍ବରୁ ମଧ୍ୟ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ସାଂସଦ ଯେତେବେଳେ ଜଗନ୍ନାଥ ପ୍ରଧାନଙ୍କର ଯୋଉ କାର୍ଯ୍ୟକ୍ରମ ରହିଥିଲା, ତାଙ୍କୁ ପାର୍ଟିକୁ ଫେରାଇ ଆଣିବାକୁ ଯୋଉ କାର୍ଯ୍ୟକ୍ରମ ରହିଥିଲା, ସେଥିରେ ମଧ୍ୟ ଯୋଗଦାନ କରିଥିଲେ ଏବଂ ସାମାଜିକ ଯୋଉ ଦୂରତା ରହିଛି ତାକୁ ଉଲ୍ଲଂଘନ କରିଥିଲେ। ତେଣୁ ସେଥିପାଇଁ ତାଙ୍କୁ ପରବର୍ତ୍ତୀ ସମୟରେ 100 ଟଙ୍କା ଫାଇନ ଦେବାକୁ ମଧ୍ୟ ପଡିଥିଲା। ଆଜି ମଧ୍ୟ ତାଙ୍କରି କାର୍ଯ୍ୟକ୍ରମରେ ଯଦିଓ ସିଏ ସିଧାସଳଖ ସାମାଜିକ ଦୂରତା ଉଲ୍ଲଂଘନ କରିନାହାନ୍ତି ଯଦିଓ, କିନ୍ତୁ ତାଙ୍କର କାର୍ଯ୍ୟକ୍ରମ ପୂର୍ବରୁ ତାଙ୍କର ଆସିବାର ଯଦିଓ 1 ଘଣ୍ଟାରୁ ଅଧିକ ସମୟ ବିଳମ୍ବ ହୋଇଥିଲା, ସେଇ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ସେଠାକାର ଯୋଉ ହଂସପାଳ ଅଞ୍ଚଳର ସ୍ଥାନୀୟ ଲୋକେ ଏବଂ ବିଜେପି କର୍ମୀ ସେଠାକାର ଗୋଟାଏ ପ୍ରକାର ଯୋଉ ରହିଥିଲା ସାମାଜିକ ଦୂରତାକୁ ବାରମ୍ବାର ଉଲ୍ଲଂଘନ କରିଥିଲେ ଏବଂ ଯାହାବି ସରକାରଙ୍କର ଗାଇଡଲାଇନ ରହିଛି ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧାଯିବ, ସେ ଯୋଗୁଁ ଯେକୌଣସି ଜାଗାରେ ଗୋଟିଏ ସ୍ଥାନରେ ଯଦି ପୋଲିସର ଦିଆଯାଏ, ଅନୁମତି ଦିଆଯାଏ ଏବଂ ପୋଲିସ ମଧ୍ୟ ସେ ସମୟରେ ଉପସ୍ଥିତ ନଥିଲେ। ତେଣୁ ଗୋଟେ ପ୍ରକାର ଆମେ କହିପାରିବା ଯୋଉଭଳି ଭାବରେ କାର୍ଯ୍ୟକ୍ରମ ହୋଇଥିଲା ହଂସପାଳ ଫ୍ଲାଏଓଭର
ନିହାତି ଭାବେ ପୋଲିସ ଉପସ୍ଥିତ ନଥିଲା, ହୁଏତ ପୋଲିସ ଉପସ୍ଥିତ ଥିଲେ ଏଭଳି ଏକ ପରିସ୍ଥିତି ଉପୁଜି ନଥାନ୍ତା। ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ।